ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେସ୍ ସିଗ୍ନେଚରକୁ। ଅଲିଉଡ଼ର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ନିକଟରେ ଆସିବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ମିତ ଏକ ନୂଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟିର ନାମ ରହିଛି କୁଇନ୍। ହଁ ଆଜ୍ଞା, ଏହି ଚଳଚ୍ଚିତ୍ରରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଲିଡ୍ ନାୟିକା ଥିବାବେଳେ ନାୟକ ଅଛନ୍ତି ଜ୍ୟୋତି। ହଁ ଆଜ୍ଞା, ଜ୍ୟୋତିଙ୍କୁ ଆପଣ ବାପା ତମେ ଭାରି ଦୁଷ୍ଟ ସିଦ୍ଧାର୍ଥ ଟିଭିରେ ନିବେଦିତ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଦେଖିଥିବେ। ଜ୍ୟୋତିଙ୍କୁ ଆଗରୁ ଆପଣମାନେ ଧାରାବାହିକ ଜଗତରେ ଦେଖିଥିଲେ। ଧାରାବାହିକ ଜଗତରୁ ସୋପାନ ପରେ ସୋପାନ ଚଢ଼ି ଚାଲି ଏବେ ଫିଲ୍ମ ଜଗତରେ ପାଦ ଦେଇଛନ୍ତି ଜ୍ୟୋତି। ଏହି ଚଳଚ୍ଚିତ୍ରଟିରେ ଜ୍ୟୋତିଙ୍କୁ ମନୋନୀତ କରାଯାଇଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଅପୋଜିଟ୍ରେ ହିରୋ ଭାବରେ ଏବଂ ଏହାର ଶୁଭ ମୁହୂର୍ତ୍ତ ନିକଟରେ ଘଟିଯାଇଛି। ଏହାର ଶୁଭ ମୁହୂର୍ତ୍ତରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ଜ୍ୟୋତିଙ୍କ ସମେତ ଅନେକ ବରିଷ୍ଠ କଳାକାରଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଲୋକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରଟିର ଶୁଭ ମୁହୂର୍ତ୍ତ ବହୁତ ସୁରୁଖୁରୁରେ ନିକଟରେ ସରିଯାଇଥିବା ବେଳେ ଏହାର ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇସାରିଲାଣି। ହଁ ଆଜ୍ଞା, ଆଜି ଏହି ଚଳଚ୍ଚିତ୍ରର ଫାର୍ଷ୍ଟ ଡେର ଫାର୍ଷ୍ଟ ସୁଟ୍ କରାଯାଇଛି, ଯାହାକୁ ଜ୍ୟୋତି ସୋସିଆଲ ମିଡ଼ିଆରେ ସେୟାର କରି ଜଣାଇଛନ୍ତି ଯେ ଫାର୍ଷ୍ଟ ଡେର ଫାର୍ଷ୍ଟ ସୁଟିଂ ଆରମ୍ଭ ହୋଇଗଲାଣି। ଏବଂ କିଛି ଫଟୋରେ ଆପଣମାନେ ଦେଖିବାକୁ ଯାଉଥିବେ, ଜ୍ୟୋତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଣ୍ଠେଇକି ପ୍ରପୋଜ ମାରୁଛନ୍ତି। ଏହି ଚଳଚ୍ଚିତ୍ରର ଏହା ହେଉଛି ଏକ ଅଂଶଧାରୀ ଫଟୋ। ଏଥିରେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଉଷାସ ମିତ୍ର, ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଅନେକ ବରିଷ୍ଠ କଳାକାରଙ୍କୁ ଦେଖିବାକୁ ପାଇବେ ଏବଂ ଅନେକ ଅନେକ ଚମତ୍କାର ଘଟଣା ମଧ୍ୟ ଏହି ଚଳଚ୍ଚିତ୍ର ସହିତ ଯୋଡ଼ି ହୋଇ ଅଛି ବୋଲି ବର୍ଷା ପ୍ରିୟଦର୍ଶିନୀ ନିଜେ କହନ୍ତି ଏବଂ ଏହି ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ବନ୍ଧୁଗଣ, ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଜ୍ୟୋତିଙ୍କ ଯୋଡ଼ି କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।